ମଧୁସଜ୍ଜା ମନ୍ଦିର। ବିଜୟ କଲେ ରାମଚନ୍ଦ୍ର ଯହିଁ ପଲଙ୍କ ବର। ଉତ୍କଣ୍ଠିତା ଭାବ ବହିଣ ତେଣୁ ସୁରସ ଘୋଷି। ପୁନଃ ପୁନଃ ଦ୍ୱାରେ ନିରେଖି ଯାଇ ପଲଙ୍କେ ବସି। ପୁନଃ ପୁନଃ ଦ୍ୱାରେ ନିରେଖି ଯାଇ ପଲଙ୍କେ ବସି। ଉତ୍କଣ୍ଠିତା ଭାବ ବହିଣ ହୋଇ ସୁରସ ଘୋଷି। ପୁନଃ ପୁନଃ ଦ୍ୱାରେ ନିରେଖି ଯାଇ ପଲଙ୍କେ ବସି। ବେଶ କରି ରାମା ରତନ ସହଚରିଆ କହି। କହିବ ନାହିଁ ଆଗ ବଢ଼ି ମୁଖ ଟେକିବ ନାହିଁ। ବେଶ କରି ରାମା ରତନ ସହଚରିଆ କହି। କହିବ ନାହିଁ ଆଗ ବଢ଼ି ମୁଖ ଟେକିବ ନାହିଁ। ଏତେ କହିଣ ସର୍ବ ସଖୀ ପେଲି ରମଣୀ ମଣି। ବିଜେ କରାନ୍ତେ ଧ୍ୱନି କରେ କଟି କ୍ଷୁଦ୍ର କିଙ୍କିଣୀ। ଝୁଣ୍ଟିଆ ଖୁଣ୍ଟିଆ ଡାକଇ ଶୁଣି ଚିତ୍ତ ବଳାଏ। ରତି ଦେବୀ ନାରୀ ରଥେ କି କଲେ ଦିଗ ବିଜୟ। ତୃଷାର୍ତ ଚାତକ ଯେ ସନେ ଶୁଣି।
ପରିଚିତ କରନ୍ତି ଦଶରଥ ନନ୍ଦନ। ଡାଳି ଘଣ୍ଟି ଶୁଣି ଯେ ସନେ ମୃଗ ଡେରାଇ କର୍ଣ୍ଣ। ଏ ସମୟେ ଦ୍ୱାର ପାଶକୁ ନେଲେ ରାମାରତନ। ମନ୍ଦ ମନ୍ଦ ହୋଇ ରହନ୍ତି କେଳି ପୁର ସନ୍ନିଧି। ଛଳ ବଚନରେ ସଖିଏ କହୁଅନ୍ତି ପ୍ରବୋଧି। ପ୍ରଚଣ୍ଡ କିରଣେ ତପନ ପଦ୍ମ ମୋଦ କରଇ। ତପନ ବଂଶୀ ତୋର ପତି ତୁ ପଦନୀ ବଲାଇ। କର୍କଶ ଭାବରେ କାଷ୍ଠକୁ ଭେଦ କରେ ଭ୍ରମର। ଚୁମ୍ବନ ମଧୁ କୁସୁମରୁ ବାଧା ନୁହେଁ ତାହାର।
ଏତେ ଲାଜ କରୁଛ କାହାକୁ ମ? ତୁମ ସ୍ୱାମୀଙ୍କୁ? ଏ ଲାଜ ସବୁଦିନ ପାଇଁ ରହିବନି, କିନ୍ତୁ ଆଜିକୁ ବାଟ ଯେପରି ସୂର୍ଯ୍ୟଙ୍କ କିରଣରୁ ପଦ୍ମ ଅରୁଣ କସୁତ ହୋଇ, ସେହିପରି ତୁମ ସ୍ୱାମୀଙ୍କର ଅଙ୍ଗ ଲାଗି ତୁମ ମନ ଆନନ୍ଦିତ ହବ। ତୁମ ସ୍ୱାମୀଙ୍କର ସଖତା ରଖିବ। ସେ ହେଉଛନ୍ତି ସୂର୍ଯ୍ୟବଂଶ ଅଟନ୍ତି। ତୁମେ ଏତେ ସହଜେ ପଦ୍ମବଣୀ କନ୍ୟା, ଲାଜ କରୁଛ କାହାକୁ? ବିଧାତା ପରେ ଆପଣଙ୍କୁ ଘଟାଇ ଦେଇଛି, ତୁମେ ତାଙ୍କ ପ୍ରତି ଅବଳା ଆସ। ଆଉ ମନରେ କିଛି ନ ଭାବି ଏବେ ତାଙ୍କ ପାଖକୁ ଯାଅ।
ଦେହଳି ବଳାଇ ଦେଇଣ କବାଟକୁ ଅଟାରି। ଯେ ଯାହା ପୁରକୁ ଚଳିଲେ ଆନନ୍ଦେ ସହଚରୀ। ରାମାଙ୍କର ଧରି ଶ୍ରୀରାମ ଏତେ ଆନ ନାହିଁ ରେ ସଖୀ। ଏତେ କହିଣ ରାମଚନ୍ଦ୍ର କଲେ ପ୍ରଦୀପ ସାକ୍ଷୀ।
ପ୍ରିୟେ, ଲାଜ କରୁଛ କାହାକୁ?
ସ୍ୱାମୀ,
ଆଜିଠାରୁ ଏ ପିଣ୍ଡରେ ଅର୍ଦ୍ଧେକ ତୁମ୍ଭେ। ତେଣୁ ଅର୍ଦ୍ଧାଙ୍ଗିନୀ ମୁନି,
ସ୍ୱାମୀ,
ଅର୍ଦ୍ଧାଙ୍ଗିନୀ ମାନେ କହିଛନ୍ତି, ତୁମେ ମୋର ଅର୍ଦ୍ଧାଙ୍ଗିନୀ। ତୁମେ ମୋତେ କଥା ନ କହି ମୁଖ ପୋତି ବସିଛ କାହିଁକି? ତୁମର ଏ ଅମିୟବାଣୀ ଶୁଣିବାକୁ ଘନକୁ ଚାତକ ଚାହେଁ ନାହିଁ ପ୍ରିୟେ। ତୁମ ଏ ମୁଖରୁ ଅମିୟବାଣୀ କହି ମନକୁ ତୃପ୍ତି କର ପ୍ରିୟେ। ଜାଣିଲି, ଜାଣିଲି ପ୍ରିୟେ ତୁମ ମନର କଥା। ଏ କୁଳଦୀପ ଛୁଇଁ ନିୟମ କରୁଛି, ଆଜିଠାରୁ ଏକପତ୍ନୀ ମତ। ତୁମ ଛଡ଼ା ଅନ୍ୟ କୌଣସି ମୋ ମନକୁ ବଳାଇ ନାହିଁ।
ଚୂଡ଼ାରୁ କେତକୀ ଦଳେ କାଢ଼ି ରାମ ରତନ।
ପୋଛିଣ କସ୍ତୁରୀ କାଳିଲେ ଯହୁଁ ଲେଖିଲେ ବର୍ଣ୍ଣ। ଆଜ ଯାଏ ଅନ୍ୟ ପୁରୁଷେ ଚିତ୍ତ ମନ ବଳିବ। ପୁଣି ଆର ଜନ୍ମେ ଶ୍ରୀପାଦେ ଚିତ୍ତ ମୋର ବଳିବ। ବେଦୀ ପରୁ ବର ବାହୁଡ଼ି ଜୀବ ଇମନ୍ତ ହେବ। କେତେ ବିଲିଆନ ପୁରୁଷେ ଚିତ୍ତ ମନ ବଳିବ। ସ୍ୱାମୀ, ଏଇ ଦାସୀର ପତ୍ରକୁ ଗ୍ରହଣ କରନ୍ତୁ ସ୍ୱାମୀ। ଜନ୍ମେ ଜନ୍ମେ ତୁମ ପାଦ ସେବା କରି ହୋଇବି ମୁଁ ଦାସୀ। ଛୁଉଁଛି ମୁଁ କୁଳଦୀପ, ଆଉ ଛୁଉଁଛି ତୁମ ପଙ୍କଜ ଚରଣ। ଜନ୍ମେ ଜନ୍ମେ ମୁଁ କେବେ ଆନ ପୁରୁଷକୁ ମନ ବଳାଇବି ନାହିଁ। ଏଇ ଘେନନ୍ତୁ, ଘେନନ୍ତୁ ଏଇ ପତ୍ରଟିକୁ।
କାନ୍ତ